ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିବା ଯୁବକଙ୍କୁ ଅଟକ ରଖିବା ଘଟଣା। ଯୁବକ ଜଣଙ୍କ ଢେଙ୍କାନାଳ ଗଁଦିଆ ଗାଁର ଲାଲୁ ପ୍ରସାଦ ସାହୁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ତେବେ ତାଙ୍କ ପରିବାର ଲୋକଙ୍କ ସହ ପୋଲିସ ଯୋଗାଯୋଗ କରିଥିଲା। ଯୁବକଙ୍କ ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଆଗକୁ ଏମିତି ଘଟଣା ଯେଭଳି ନ ଘଟିବ ସେ ନେଇ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପୂର୍ବରୁ ଏହି ଘଟଣା ଘଟିଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ଆଜି ଭୋରୁ ସିଂହଦ୍ୱାରଠାରେ ଜଣେ ଯୁବକ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଓ ଜେଟିପି କର୍ମଚାରୀ ଯୁବକଙ୍କୁ ଅଟକାଇବା ବେଳେ ସେଠାରେ ଯୁକ୍ତିତର୍କ ପରିସ୍ଥିତି ଉପୁଜିଥିଲା। ସୁରକ୍ଷାକର୍ମୀ ଓ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା।
ଜଣେ ବ୍ୟକ୍ତି ପଶିବାକୁ ଚେଷ୍ଟା କଲା, ତାକୁ ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ଆମର ଦେଖିଛନ୍ତି ଆଉ ଅନ୍ୟ ଲୋକ ସମସ୍ତେ ଅଟକାଇଛନ୍ତି, ତାକୁ ସିଂହଦ୍ୱାର ଥାନାକୁ ନିଆହେଇଛି। ଜଣାପଡ଼ୁଛି ତାଙ୍କ ପରିବାର ଲୋକ ଯାହା ଆମକୁ ଖବର ଦେଉଛନ୍ତି, ସେ ବ୍ୟକ୍ତିର ମାନସିକ ସନ୍ତୁଳନ ଠିକ୍ ନାହିଁ, ସେ ଅଣ୍ଡର ଟ୍ରିଟମେଣ୍ଟ ମଧ୍ୟ ଅଛି। ଆଉ ସେଇ ପ୍ରକାରର ଆକ୍ଟିଭିଟି ଏବେ ବି ଥାନାରେ ବି ଯେତେବେଳେ ତାଙ୍କୁ ପଚରାଉଚରା କରାହେଲା ତ ଜଣାପଡ଼ିଲା କି ମାନସିକ ସନ୍ତୁଳନ ତାର ଠିକ୍ ନା ହେବା ଯୋଗୁଁ ଏ ପ୍ରକାରର ଆକ୍ଟିଭିଟି ସେ କରିଛି।